ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲା ସତ ହେଲା ସନ୍ଦେହ। ଏଡିଜି ଦୟାଲ ଗଙ୍ଗୱାର ସସ୍ପେଣ୍ଡ ପରେ ସାମ୍ନାକୁ ଆସିଲା ପୁରା କାରନାମା। ଖାଲି ସୌମ୍ୟରଞ୍ଜନକୁ ନୁହେଁ, 8 ଜଣ କନଷ୍ଟେବଲକୁ ଘର କାମରେ ଲଗାଉଥିଲେ ଦୟାଲ ଗଙ୍ଗୱାର। କ୍ରାଇମବ୍ରାଞ୍ଚ ରିପୋର୍ଟରେ ଇଏ ବଡ଼ ଖୁଲାସା ସାମ୍ନାକୁ ଆସିଛି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ସନ୍ଦେହ ଯାହା କରାଯାଉଥିଲା, ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଥିଲା, ତାହା ବର୍ତ୍ତମାନ ସତ ହୋଇଛି। ପଦର ଅପବ୍ୟବହାର କରୁଥିଲେ ଗଙ୍ଗୱାର। 8 ଜଣ କନଷ୍ଟେବଲକୁ ଘର କାମରେ ଲଗାଉଥିଲେ। କେବଳ ଯେ ସୌମ୍ୟଙ୍କୁ ଘର କାମରେ ଲଗାଉଥିଲେ, ବୋଲହାକ କରାଉଥିଲେ ତା ନୁହେଁ, 8 ଜଣ କନଷ୍ଟେବଲକୁ ଘର କାମରେ ଖଟାଉଥିଲେ ସେ। ଯେଉଁ ଅଭିଯୋଗ ପରିବାର ଲୋକେ ଆଣିଥିଲେ ସେ ସତ୍ୟତା ବର୍ତ୍ତମାନ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ରିପୋର୍ଟରେ ଇଏ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ମାମଲାକୁ ନେଇ ଦୟାଲ ଗଙ୍ଗୱାର ବିବାଦ ଘେରକୁ ଆସିଥିଲେ। ସୌମ୍ୟଙ୍କୁ ମାନସିକ ନିର୍ଯାତନା ନେଇ ବାପା ମାଙ୍କର ଅଭିଯୋଗ ପରେ ତଦନ୍ତ ଚାଲିଥିବା ବେଳେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଗଙ୍ଗୱାର ଯେତେବେଳେ ରେଲୱେ ଏଡିଜି ଥିଲେ, ସେତେବେଳେ ସୌମ୍ୟଙ୍କୁ ସେ ମାନସିକ ନିର୍ଯାତନା ଦେଉଥିବା କଥା ତାଙ୍କ ପରିବାର ଲୋକେ ଆଣିଥିଲେ। ସେହି କାରଣରୁ ସୌମ୍ୟ ଡିପ୍ରେସନରେ ରହିଥିବା ପରିବାର ଲୋକେ ଅଭିଯୋଗ ବାରମ୍ବାର କରିଆସିଛନ୍ତି। ଏହାପରେ ସୌମ୍ୟ ହତ୍ୟା ଘଟଣାକୁ ନେଇ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିଲା। କ୍ରାଇମବ୍ରାଞ୍ଚ ରିପୋର୍ଟ ଆଧାରରେ ପୋଲିସ ଡିଜି ଗୃହ ବିଭାଗକୁ କନଫିଡେନ୍ସିଆଲ ରିପୋର୍ଟ ଦେଇଥିଲେ। ଆଉ ରିପୋର୍ଟ ଆଧାରରେ ଗତକାଲି ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଆମେ ଦେଖି ଆସିଛେ, ଦୟାଲ ଗଙ୍ଗୱାର ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପରିବାର ଲୋକେ ଅଭିଯୋଗ ତାଙ୍କ ନାଁରେ ଆଣିଥିଲେ, ସୌମ୍ୟଙ୍କୁ କୁଆଡ଼େ ସେ ଚିହ୍ନି ନଥିବା କଥା ମଧ୍ୟ କହିଥିଲେ। ତେଣୁ ପରବର୍ତ୍ତୀ ସମୟରେ ବାରମ୍ବାର ଯେତେବେଳେ ପରିବାର ଲୋକଙ୍କଠାରୁ ଅଭିଯୋଗ ସାମ୍ନାକୁ ଆସିଲା, ଗୁରୁତର ସହ କ୍ରାଇମବ୍ରାଞ୍ଚ ନେଇଥିଲା, ତଦନ୍ତର ଦିଗ ଆଗକୁ ବଢ଼ାଇଥିଲା ଏବଂ ପରବର୍ତ୍ତୀ ସମୟରେ ସବୁ କିଛି ସତ ସାମ୍ନାକୁ ଆସିଛି। ଏନ୍ଏଚ୍ଆରସି ଟିମ୍ ମଧ୍ୟ, ଦୁଇ ଜଣିଆ ଏନ୍ଏଚ୍ଆରସି ଟିମ୍ ମଧ୍ୟ ଆସି ତଦନ୍ତ କରିଥିଲେ। ଦିଲ୍ଲୀରୁ 5 ଦିନ ତଦନ୍ତ କରି ଫେରିଥିଲେ ଏବଂ ସବୁ ତଦନ୍ତରେ ଦୟାଲ ଗଙ୍ଗୱାରଙ୍କର ପୁରା କାରନାମା ସାମ୍ନାକୁ ଆସିଛି। କେବଳ ସୌମ୍ୟଙ୍କୁ ନୁହେଁ, ତାଙ୍କ ପଦର ଅପବ୍ୟବହାର କରି 8ରୁ ଅଧିକ କନଷ୍ଟେବଲକୁ ମଧ୍ୟ ସେ ଘର କାମରେ ଲଗାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ସୁନୀଲ ନାୟକ ଯୋଡ଼ି ହେଉଛନ୍ତି। ସୁନୀଲ, ଦୟାଲ ଗଙ୍ଗୱାରଙ୍କ ସତ୍ୟାସତ୍ୟତା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ସୌମ୍ୟଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଥିଲେ ତାର ଆଧାର ଯେ ପୁରା ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ରିପୋର୍ଟରେ ମଧ୍ୟ ସାମ୍ନାକୁ ଆସିଛି।
ମଧୁ, ଦେଖନ୍ତୁ, ସେବା ନେଉଥିଲେ ଆଉ ଏବେ ସସ୍ପେଣ୍ଡ ହୋଇଛନ୍ତି। ଆମେ ଏଥିପାଇଁ କହୁଛୁ ଯେ ଯେଉଁ ସବୁ ରେକର୍ଡ଼ରେ ଆସିଛି, ଯାହା ତଥ୍ୟ ଆସିଛି, ଆଉ ଏ ତଥ୍ୟ ଅନୁସାରେ ସାଂଘାତିକ ରିପୋର୍ଟ ଯାହା ସବମିଟ୍ କରାଯାଇଛି, ଆଉ ରିପୋର୍ଟ ଆଧାରରେ କଡ଼ା ଆକ୍ସନ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି, ସିନିୟର ଆଇପିଏସ୍, ଆଉ ଏ ସସ୍ପେନ୍ସନ୍ ହେଇଛନ୍ତି କେବଳ ସେ ତାଙ୍କର ଯେଉଁ ପଦବୀର ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଅପବ୍ୟବହାର କରିଛନ୍ତି ସେଥିପାଇଁ କି। ସୌମ୍ୟ ରଞ୍ଜନ ଯେଉଁ ରହିଛନ୍ତି ଜିଆରପି କନଷ୍ଟେବଲ ଯିଏ ଥିଲେ, ଭିଡ଼ ଭିତରେ ଯେଉଁ ହତ୍ୟାକାଣ୍ଡ ଘଟଣା, ତାର ଯେତିକି ଆଗକୁ ଆଗକୁ ଇନଭେଷ୍ଟିଗେସନ୍ ଗଲା, ତାଙ୍କର ବିବାଦ କେଉଁଠି ନା କେଉଁଠି ଦୟାଲ ଗଙ୍ଗୱାରଙ୍କର ଭିତରେ ଆସିଲା, ଗୋଟିଏ ବଡ଼ ବିବାଦକୁ ସେ ଆସିଲେ। ଆଉ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ କୋଉଭଳି ଭାବରେ ତଦନ୍ତର ଦିଗ ଥିଲା, କେତେ ସ୍ପିଡ୍ ଅପ୍ ଥିଲା, କେଉଁ କେଉଁ ବିଭାଗ ଆକୁ ତଦନ୍ତ କରିଥିଲା। ପ୍ରାଥମିକ ସ୍ତରରେ ପୁଲିସ କରିଥିଲେ, ନିଜେ ପୁଲିସ କମିଶନର ଯାଇଥିଲେ ଏବଂ ଯେଉଁ ରାଜ୍ୟ ପୁଲିସ ମୁଖ୍ୟ ଯାଇଥିଲେ, ପୋଲିସ ଡିଜି ଯାଇଥିଲେ ଘଟଣାସ୍ଥଳକୁ, କ୍ରାଇମ୍ ସ୍ପଟକୁ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଆଉ ଏନ୍ଏଚ୍ଆର୍ସି ମଧ୍ୟ ତନା ଘନା ଆରମ୍ଭ କରିଥିଲେ। ଏନ୍ଏଚ୍ଆର୍ସି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ଲେଟର ଗଲା ଯେ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନର ଯିଏ ରହିଛନ୍ତି କୋଷ୍ଟାଲ ର ଏଡିଜି ଯିଏ ରହିଛନ୍ତି, ତାଙ୍କୁ ଗୋଟିଏ ଯାଇଛି ଲେଟର ଯେ ତଦନ୍ତ ରିପୋର୍ଟ ଦେବା ପାଇଁକି। ସ୍ପେସିଫିକ୍ ଟାଇମ୍ ମଧ୍ୟ ମେନସନ୍ ହୋଇଥିଲା ଯେ ଆପଣ ଏତିକି ସମୟ ଭିତରେ ଏ ରିପୋର୍ଟ ଦେବେ, କାହିଁକି ଏମିତି ସେ କରୁଥିଲେ। ଆଉ ଏବେ ସେଇ ରିପୋର୍ଟ ଆଧାରରେ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ହସ୍ତଗତ କରିଥିଲା, ଡିଜିଙ୍କୁ ଗୋପନୀୟତା ଭାବେ ଦେଇଥିଲା ଏବଂ ଡିଜି ମଧ୍ୟ ସେ ରିପୋର୍ଟ ଦେଇଥିଲେ ବିଭାଗରେ, ଗୃହ ବିଭାଗରେ। ଏବଂ ଯେଉଁ ଗତକାଲି ଏକ ବଡ଼ ଆକ୍ସନ୍ ହୋଇଛି ମୁଖ୍ୟମନ୍ତ୍ରୀଙ୍କର, ଆଉ ସେ ଆକ୍ସନ୍ ହେଉଛି ସସ୍ପେଣ୍ଡ। ଦୟାଲ ଗଙ୍ଗୱାର ଯେ ସିନିୟର ଆଇପିଏସ୍, ସେ ସସ୍ପେଣ୍ଡ ହୋଇଛନ୍ତି। ଆଉ ଇଏ ଗୋଟେ ବଡ଼ ମେସେଜ ମଧ୍ୟ, ଇଏ ବଡ଼ ମେସେଜ, କଡ଼ା ବାର୍ତ୍ତା ଯେ ଆପଣ ଯେଡ଼େ ବଡ଼ ପଦବୀରେ ରୁହନ୍ତୁ ନା କାହିଁକି, ଯଦି ଆପଣ ବେଆଇନ କାମ କରିବେ ତ ନିହାତି ଭାବରେ ଆପଣଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ। ଏ ନେଇ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା।
ଆମର ଯିଏ ପ୍ରତିନିଧି ଅଛନ୍ତି ଯେଉଁ ସୌମ୍ୟଙ୍କ ମାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଏ ଆକ୍ସନରେ ମଧ୍ୟ ସେ ଖୁସି ନଥିବା ଯାହା ଦର୍ଶାଇଛନ୍ତି ଯେ ଯେଉଁଭଳି ଭାବରେ ପିଟି ପିଟି ହତ୍ୟା କରାଯାଇଛି ଆଉ ଯେଉଁଭଳି ଭାବରେ ଇଏ ମାନସିକ ନିର୍ଯାତନା ଦେଇଥିଲେ ଯେଉଁ ଦୟାଲ ଗଙ୍ଗୱାର ତାଙ୍କ ପୁଅକୁ, କାରଣ ସେ ଡିପ୍ରେସନରେ ଥିବା ଉଲ୍ଲେଖ କରାଯାଇଥିଲା, ଅଭିଯୋଗ ଆଣିଥିଲେ।
ନିହାତି ଭାବରେ ସୌମ୍ୟଙ୍କ ମା ମଧ୍ୟ ଏ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନୁହନ୍ତି। ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ ନିଲମ୍ବିତ ବା ସସ୍ପେଣ୍ଡ କରାନଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ପ୍ରତିକ୍ରିୟାକୁ ନେଇ କ'ଣ ଆସୁଛି ଉତ୍ତର ଏବଂ ପରବର୍ତ୍ତୀ ସମୟରେ ଆଉ ଅନ୍ୟମାନଙ୍କ ବା ତାଙ୍କ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଥିଲା ଓମ୍କୁ ନେଇ, ତାଙ୍କ ସାଙ୍ଗକୁ ନେଇ, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ପଛର ଆଉ କିଛି ଷଡ଼ଯନ୍ତ୍ରକୁ ନେଇ, ତେଣୁ ତା ଉପରେ କ'ଣ ଖୁଲାସା ଆସୁଛି ସମସ୍ତଙ୍କର ନଜର ବର୍ତ୍ତମାନ ରହୁଛି। ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ ସହଯୋଗୀ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।